ତ ଏହି ଅଧ୍ୟାୟରେ ଆମେ ଆଲୋକର ସରଳ ରୈଖିକ ଗତିତତ୍ତ୍ୱକୁ ଆଧାର କରି ଆମେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ସମ୍ବନ୍ଧୀୟ ବହୁତ ଗୁଡ଼ିଏ କଥା ଜାଣିବା। ପୂର୍ବ କ୍ଲାସ୍ରେ ଆମେ ଜାଣିକି ଆସିଛେ। ସୋ ବର୍ତ୍ତମାନର ଆମର ଆଲୋଚନା କରିବା ଆଲୋକର ପ୍ରତିଫଳନ, ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ସୋ ଆଲୋକର ପ୍ରତିଫଳନ, ଆମେ ପୂର୍ବରୁ ଏ ପ୍ରତିଫଳନ ୱାର୍ଡ଼ ସହିତ ଅଲରେଡ଼ି ଆକ୍ୱେଣ୍ଟେଡ଼ ଅଛେ। ପ୍ରତିଫଳନ କ'ଣ ଆଉ ଟିକେ ରିକ୍ୟାପ୍ କରିଦେବା। ଯେତେବେଳେ ଆଲୋକ ରଶ୍ମିର ଗତିପଥରେ ଗୋଟେ ଅସ୍ୱଚ୍ଛ ବସ୍ତୁ ଆମେ ରଖିଦେଉଛେ, ଗୋଟେ ସ୍ୱଚ୍ଛ ବସ୍ତୁ, ସପୋଜ ଗୋଟେ ଗ୍ଲାସ୍ ଅଛି, ତାହେଲେ ଆଲୋକ ଯେତେବେଳେ ଆସୁଛି ସେ ଗ୍ଲାସ୍କୁ ବା ପାଣିକୁ ପାସ୍ କରିକି ପଳେଇବ। କିନ୍ତୁ ଯେତେବେଳେ ସେ ଗତିପଥରେ ଗୋଟେ ଅସ୍ୱଚ୍ଛ ବସ୍ତୁ ରହିଯିବ, ଗୋଟେ କାନ୍ଥ ରହିଯିବ ବା ଗୋଟେ ବହି ରହିଯିବ, ସେତେବେଳେ ଛାଇ ସୃଷ୍ଟି ହୁଏ, ଆମେ ଜାଣିଛେ। ସେତେବେଳେ ଗତିପଥରେ ଯଦି ଗୋଟେ ଅସ୍ୱଚ୍ଛ ବସ୍ତୁ ରହିବ, ତାହେଲେ ସେ ଅସ୍ୱଚ୍ଛ ବସ୍ତୁକୁ ଭେଦ କରି ଆଉ ଯାଇପାରିବନି। ସେ ଅସ୍ୱଚ୍ଛ ବସ୍ତୁ କିଛି ଆଲୋକକୁ ଆବଜର୍ଭ କରିନିଏ, ଆଉ କିଛି ଆଲୋକ ସେଠି ମାଡ଼ ପାଇ ପଛକୁ ଫେରିଯାଏ, ଅର୍ଥାତ୍ ଯେଉଁ ମାଧ୍ୟମରୁ ଆସିଥାଏ ସେ ମାଧ୍ୟମକୁ ଫେରିଯାଏ। ଏଇଟାକୁ ଆମେ ଆଲୋକର ପ୍ରତିଫଳନ ବୋଲି ଜାଣିଛେ। ଏ ପ୍ରତିଫଳନ ଯୋଗୁଁ ହିଁ ଆମେ ସମଗ୍ର ଜୀବଜଗତକୁ ଦେଖିପାରୁଛେ। ଚକ୍ଷୁ ବିଷୟରେ ଆମର ଟିକେ ଧାରଣା ଅଛି, କେମିତି କ'ଣ ଦେଖୁଛେ। ଆଲୋକ ବିଷୟରେ ବି କିଛି କିଛି ଧାରଣା ପାଇଛେ ପୂର୍ବ ଶ୍ରେଣୀମାନଙ୍କରେ। ସୋ ସମଗ୍ର ଜୀବଜଗତ ଦେଖାଯାଉଛି କେବଳ ଏଇ ପ୍ରତିଫଳନ ଯୋଗୁଁ। ଆମେ ଗୋଟେ ଅତି ସ୍ୱଚ୍ଛ ଜିନିଷକୁ ଦେଖିପାରିବାନି ଯଦି ଆଲୋକ ତା ଭିତରେ ଦେଇ ପାସ୍ କରିଯିବ। କିଛି କିଛି ଆଲୋକ ପ୍ରତିସରଣ, ଆମେ ଆଗକୁ ସେ ଟର୍ମ ସହିତ ଆକ୍ୱେଣ୍ଟେଡ଼ ହେବା, ଯେ ଆଲୋକ ଗୋଟେ ସ୍ୱଚ୍ଛ ମାଧ୍ୟମ ଦେଇକି ପଳାଉଛି, ତାକୁ ଆମେ ପ୍ରତିସରଣ କହୁଛେ। ସୋ ପ୍ରତିସରଣ ବେଳେ ଆମେ ଗୋଟେ ବସ୍ତୁକୁ ଦେଖିପାରିବାନି। କିଛି ଆଲୋକ ପ୍ରତିଫଳନ ହେଉଛି ବୋଲି ଗୋଟେ କାଚକୁ ଆମେ ଦେଖିପାରୁଛେ। କିଛି ଆଲୋକ ଜଳ ଭିତର ଦେଇ ଗଲାବେଳେ କିଛି ଆଲୋକ ପୂର୍ବ ମାଧ୍ୟମକୁ ଫେରି ଆସୁଛି, ସେଇଥିପାଇଁ ଆମେ ଜଳକୁ ଦେଖିପାରୁଛେ। ସୋ ପ୍ରତିଫଳନ ଯୋଗୁଁ ଆମେ ଜୀବଜଗତ ଦେଖିପାରୁଛେ, ଆମେ ବହିକୁ ଦେଖିପାରୁଛେ, ଆଉ ଗୋଟେ ମଣିଷକୁ ଦେଖିପାରୁଛେ। କାହିଁକି ନା ଗୋଟେ ଉତ୍ସରୁ ଆସୁଥିବା ଆଲୋକ ସେ ମଣିଷ ଉପରେ ପଡ଼ିକି ପ୍ରତିଫଳିତ ହେଇକି ଆମ ଆଖିରେ ପଡ଼ିଲେ ଆମେ ତାକୁ ଦେଖିପାରିବା। ବା ଗୋଟେ ବହିକୁ ଆମେ ଦେଖିପାରୁଛେ କ'ଣ ପାଇଁ ନା ଗୋଟେ ଉତ୍ସରୁ ଆଲୋକ ଆସୁଛି, ସୂର୍ଯ୍ୟ ପାଖରୁ ହେଉ ବା ଘର ଭିତରେ ଆମେ ବଲ୍ବ ଲଗେଇଛେ, ସେ ବଲ୍ବରୁ ଆଲୋକ ଆସୁଛି, ବହି ଉପରେ ପଡ଼ିକି ରିଫ୍ଲେକ୍ଟ ହେଇକି ପ୍ରତିଫଳିତ ହେଇକି ଆମ ଚକ୍ଷୁକୁ ଆସିଲେ ଆମ ବ୍ରେନ୍ ସେ ଇମେଜଟାକୁ ରିସିଭ୍ କରୁଛି। କେମିତି ବ୍ରେନ୍ ରିସିଭ୍ କରେ ସେଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ସପ୍ତମ ଅଧ୍ୟାୟରେ। ତ ଆମେ ପ୍ରତିଫଳନ ସମ୍ବନ୍ଧୀୟ ଏତିକି କଥା ପ୍ରାୟତଃ ଜାଣିଛେ। କିନ୍ତୁ ଯେଉଁ ଅସ୍ୱଚ୍ଛ ବସ୍ତୁ ଅଛି ତା ଭିତରୁ ଯଦି ଗୋଟେ ବସ୍ତୁ ଚିକ୍କଣ ହେଇଥାଏ, ତାହେଲେ ଚିକ୍କଣ ପୃଷ୍ଠ କ'ଣ କରେ ନା ଯେତେବେଳେ ଆଲୋକ ରଶ୍ମି ଚିକ୍କଣ ପୃଷ୍ଠ ଉପରେ ପଡ଼େ ସେତେବେଳେ ଅଧିକାଂଶ ଆଲୋକ ପ୍ରତିଫଳିତ ହୁଏ। ଗୋଟେ ବହି ଉପରେ ପଡ଼ିଛି ବା ଗୋଟେ କାନ୍ଥ ଉପରେ ପଡ଼ିଛି, ଆମେ କାନ୍ଥକୁ ଦେଖିପାରୁଛେ, ସେଥିରୁ ଆଲୋକ କିଛି ପ୍ରତିଫଳିତ ହେଇକି ଆସୁଛି, କିଛି ଆଲୋକ ଆବଜର୍ଭ ହେଇଯାଉଛି। କିନ୍ତୁ ଯେତେବେଳେ ଗୋଟେ ଚିକ୍କଣ ପୃଷ୍ଠ ଉପରେ ପଡ଼ୁଛି, ଅଧିକାଂଶ ଭାଗ ଆଲୋକ ପ୍ରତିଫଳିତ ହେଇକି ଆମ ଆଖିରେ ପଡ଼େ। ତେଣୁ ଯେତେବେଳେ ଆମେ ଆଲୋକର ପ୍ରତିଫଳନ ସମ୍ବନ୍ଧୀୟ ଡିସ୍କସନ୍ କରିବା ଆଗକୁ, ଆମେ ଗୋଟେ ଚିକ୍କଣ ପୃଷ୍ଠକୁ ବାଛିବା, ଆଉ ସେଇଟା ଆମେ ସମସ୍ତେ ଜାଣିଛେ, ସେଇଟା ହେଉଛି ଦର୍ପଣ। ତେଣୁ ଦର୍ପଣ ଉପରେ ଆମେ ବିଶେଷ ଆଲୋଚନା କରିବା। ଆମେ ପ୍ରତିଫଳନ ପଢ଼ିବାନି, କାନ୍ଥରେ କେଉଁଭଳି ପ୍ରତିଫଳନ ହୁଏ। କାନ୍ଥରେ ଅବଭିୟସଲି ପ୍ରତିଫଳନ ହେଉଛି ବୋଲି ଆମେ କାନ୍ଥକୁ ଦେଖିପାରୁଛେ। ସୋ ବର୍ତ୍ତମାନ ପ୍ରତିଫଳନ ସମ୍ବନ୍ଧୀୟ ଡିସ୍କସନ୍ ଆମେ ରେଷ୍ଟ୍ରିକ୍ଟ କରିଦେବା କେବଳ ଦର୍ପଣ ପାଇଁ। ଓକେ, ସୋ ପ୍ରତିଫଳନ ସହିତ ଆମେ ଜଡ଼ିତ ପ୍ରତିଫଳନର ନିୟମ ବି ଆମେ ଜାଣିଛେ। ପ୍ରତିଫଳନର ନିୟମ, ଲଜ୍ ଅଫ୍ ରିଫ୍ଲେକ୍ସନ୍। ସୋ ନିୟମ ପଢ଼ିବା ପୂର୍ବରୁ ଆମେ କିଛିଟା ଟର୍ମ ସହିତ, ଏଇ ବୈଷୟିକ ଶବ୍ଦ ସହିତ ଆକ୍ୱେଣ୍ଟେଡ଼ ହେଇଯିବା। ଅଲରେଡ଼ି ଆକ୍ୱେଣ୍ଟେଡ଼ ହେଇଛେ, ରିକ୍ୟାପିଚୁଲେସନ୍ ହେଉଛି କେବଳ। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଅଭିଲମ୍ବ, ଆପତନ କୋଣ, ପ୍ରତିଫଳନ କୋଣ ଆଉ ପ୍ରତିସରଣ ପୃଷ୍ଠ। ସୋ ଆମେ ଦର୍ପଣ ସମସ୍ତେ ଦେଖିଛେ। ଯେଉଁପଟେ ଆମେ ଆମର ଫେସ୍ ଦେଖିପାରୁଛୁ, ଯେଉଁପଟେ ପ୍ରତିଫଳନ ହେଉଛି, ତାକୁ ଆମେ କ'ଣ କହିବା? ପ୍ରତିଫଳନ ପୃଷ୍ଠ, ରିଫ୍ଲେକ୍ଟିଂ ସର୍ଫେସ୍। ଏବଂ ଯେଉଁପଟେ ସିଲଭରିଂ କରାଯାଇଛି ବା ଆମେ ତାକୁ ଯଦି ଚିତ୍ରରେ ଦର୍ଶାଇବା, ରେ ଡାଇଗ୍ରାମ ଆମେ ଆଗକୁ କରିବା, ଏ ବିଷୟଟା କମ୍ପ୍ଲିଟଲି ରେ ଡାଇଗ୍ରାମ ଉପରେ ଆଧାରିତ। ସୋ ଅପ୍ଟିକ୍ସ ଦୁଇ ଭାଗ ଭିତରୁ ରେ ଅପ୍ଟିକ୍ସ ଆଣ୍ଡ ୱେଭ୍ ଅପ୍ଟିକ୍ସରୁ ଆମେ ରେ ଅପ୍ଟିକ୍ସ ପଢ଼ୁଛେ। ସୋ ଗୋଟେ ସମତଳ ଦର୍ପଣ କରିବା। ସମତଳ ଦର୍ପଣକୁ ପୁରା ଷ୍ଟ୍ରେଟ୍ ଲାଇନ୍ ଦ୍ୱାରା ଆମେ ଦର୍ଶାଉଛେ ଏବଂ ପଛରେ ତାର ସେଡ୍ କରିଦେବା, ଟିକେ ଛାଇ ଭଳିଆ କରିଦେବା, ଆମେ ସେଟାକୁ ପ୍ରଲେପ ବୋଲି ମିନ୍ କରିବା। ଏବଂ ତାର ପ୍ରତିଫଳନ ପୃଷ୍ଠ ଯେଉଁପଟେ ଆଲୋକ ରଶ୍ମି ଯାଇକି ପଡ଼ୁଛି ସେ ହେଉଛି ପ୍ରତିଫଳନ ପୃଷ୍ଠ। ସୋ ଆମେ ଜାଣିବା ଆପତିତ ରଶ୍ମି। ସୋ ଆପତିତ ରଶ୍ମି କ'ଣ ନା ପତ୍ ଧାତୁ, ପତ୍ ଧାତୁ ମାନେ ପଡ଼ିବା, ସଂସ୍କୃତରେ ପତତି ପତତଃ ପତନ୍ତି, ବୃକ୍ଷାତ ଫଳମ ଅପତତ୍ ମାନେ ଗଛରୁ ଫଳଟା ପଡ଼ିଲା। ସୋ ଯେଉଁ ଆଲୋକ ରଶ୍ମି ପଡ଼ିବ ଆମେ ତାକୁ କହିବା ଆପତିତ ରଶ୍ମି।
ଓକେ, ସେମିତି ଯିଏ ପ୍ରତିଫଳନ ପରେ ଯେଉଁ ଆଲୋକ ରଶ୍ମି ଫେରିଯିବ, ଆମେ ତାକୁ କହିବା ପ୍ରତିଫଳିତ ରଶ୍ମି। ତାପରେ ଆପତନ କୋଣ, ଆପତିତ ରଶ୍ମି। ହଁ, ତା ପୂର୍ବରୁ ଆମେ ଜାଣିବା ଅଭିଲମ୍ବ। ଅଭିଲମ୍ବ ଆମେ ସମତଳ ଦର୍ପଣ ଯେଉଁ ଆମେ କରିଛେ, ସମତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା 90 ଡିଗ୍ରୀ, ସିଏ ହେଉଛି ଆମର ଅଭିଲମ୍ବ। ସୋ ଆପତିତ ରଶ୍ମିକୁ ଆମେ ପକାଇବା ସମତଳ ଦର୍ପଣ ଉପରେ ଗୋଟେ ବିନ୍ଦୁରେ। ଯେଉଁ ବିନ୍ଦୁରେ ସେଟା ଆପତିତ ହେଉଛି, ଆମେ ତାକୁ କହିବା ଆପତନ ବିନ୍ଦୁ। ସେଇ ବିନ୍ଦୁରେ ଆମେ ଲମ୍ବ 90 ଡିଗ୍ରୀ ଅଙ୍କନ କରିବା। ସୋ ଅଭିଲମ୍ବ 90 ଡିଗ୍ରୀ ଆମେ ଯଦି ଅଙ୍କନ କରିବା, ସେଟା ସମତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ପ୍ରତି ମଧ୍ୟ ହେଇପାରେ ଏବଂ ସେପଟରେ ପ୍ରଲେପ ପୃଷ୍ଠ ପ୍ରତି ମଧ୍ୟ ହେଇପାରେ। ତେଣୁ ସେଠି ଆମେ ସ୍ପେସିଫାଏ କରିବା ଯେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ଗଲା। ସୋ ଆପତିତ ରଶ୍ମି ଅଭିଲମ୍ବ ସହ ଯେଉଁ କୋଣ ଉତ୍ପନ୍ନ କରେ, ତାକୁ ଆମେ ଆପତନ କୋଣ କହିବା। Most important things to remember, କାରଣ ଆକୁ ବେସ୍ କରି ଗୋଟେ ଗୋଟେ ଛୋଟ କ୍ୱେଶ୍ଚିନ୍ ଆସେ, ପିଲାମାନେ ତାକୁ କନଫ୍ୟୁଜନରେ ପଡ଼ିକି ଭୁଲ କରନ୍ତି। ତାକୁ ବେସ୍ କରି କ୍ୱେଶ୍ଚିନ୍ ବି କରିବା ଆମେ ଆଗକୁ। ଏବଂ ପ୍ରତିଫଳିତ ରଶ୍ମି ଅଭିଲମ୍ବ ସହ ଯେଉଁ କୋଣ ଉତ୍ପନ୍ନ କରେ, ତାକୁ ଆମେ କହୁଛେ ପ୍ରତିଫଳନ କୋଣ। ସୋ ଆମର ନିୟମ ଅନୁସାରେ ପ୍ରଥମ ନିୟମ ହେଉଛି, ଆପତନ କୋଣ ଓ ପ୍ରତିଫଳନ କୋଣ, ଆଲୋକର ପ୍ରତିଫଳନ ବେଳେ ଏ କୋଣ ଦ୍ୱୟ ପରସ୍ପର ସମାନ। ଏବଂ ଆପତନ କୋଣର ଇଂଲିଶ ଯେହେତୁ ଇନସିଡେଣ୍ଟ ଆଙ୍ଗେଲ, ତେଣୁ ଆମେ ତାର ଫାର୍ଷ୍ଟ ଲେଟର I ନେଉଛେ ଏବଂ ପ୍ରତିଫଳନ କୋଣ ତାର ଇଂଲିଶ ହେଉଛି ରିଫ୍ଲେକ୍ସନ୍ ଆଙ୍ଗେଲ, ତେଣୁ ତାର ପ୍ରଥମ ଅକ୍ଷରକୁ ଆମେ ଆର୍ ନେଉଛେ। So I is equal to R symbolically ଆମେ ଯଦି ମ୍ୟାଥମେଟିକାଲି ଲେଖିବା। ଏବଂ ଦ୍ୱିତୀୟ ନିୟମ ହେଉଛି, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, ଏ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। 3D picture ଦେଖେଇଥିଲେ ତାକୁ ଆଉ ଟିକେ ଭଲ ଭାବରେ ଦେଖେଇ ପାରିଥାନ୍ତେ। ତ ଏଇ ରୁଲ୍ଟା ଆମେ ଯେତେବେଳେ MSc ପର୍ଯ୍ୟନ୍ତ ପଢ଼ିବା, ଫିଜିକ୍ସ ଆମେ 10th କ୍ଲାସ୍ରେ ଅଛେ, +2ରେ ବି ଏଇଟାକୁ ପଢ଼ିବା, +3ରେ ବି ଏଇଟାକୁ ପଢ଼ିବା, MScରେ ବି ଏଇଟାକୁ ପଢ଼ିବା। ଏଇ ଜିନିଷର ବହୁତ ଇମ୍ପୋର୍ଟାନ୍ସ ଅଛି ହାୟର କ୍ଲାସ୍ରେ। ସୋ ବର୍ତ୍ତମାନ ଆମ ପାଇଁ ଏତିକି ଆମେ ଜାଣୁଛେ, ପରେ ଆମେ ତାକୁ ଏଲାବୋରେଟଲି ଜାଣିବା ହାୟର କ୍ଲାସ୍ରେ। ସୋ ଏଇ ଯେଉଁ ପ୍ରତିଫଳନ ନିୟମ, ପ୍ରତିଫଳକର ଯିଏ ପ୍ରତିଫଳନ କରାଉଛି ଆମେ ତାକୁ କହୁଛେ ପ୍ରତିଫଳକ। ତ ପ୍ରତିଫଳକର ବକ୍ର ପୃଷ୍ଠତଳ ସମେତ ଯେକୌଣସି ପୃଷ୍ଠତଳ ପାଇଁ ପ୍ରଯୁଜ୍ୟ। ଆମେ କେବଳ କହିବାନି ଯେ କାନ୍ଥରେ ଆଲୋକ ରଶ୍ମି ଯାଇ ପଡ଼ୁଛି, ଯେଉଁ ଆଙ୍ଗେଲରେ ପଡ଼ିଛି, ଯେତିକି ଡିଗ୍ରୀ ଆପତନ କୋଣ ହେଇଛି, ପ୍ରତିଫଳନ କୋଣ ବି ସେତିକି ଡିଗ୍ରୀରେ ବାହାରିଯିବ। ଆମେ ସାଧାରଣତଃ ଆମେ ଯେଉଁ ବଲ୍ବ ପକାଉଛେ, ସପୋଜ ଆମର ଗୋଟେ ସମତଳ ଚଟାଣ ଅଛି, ଆମେ ତାପରେ ସିଧା 90 ଡିଗ୍ରୀରେ ପୁରା ଆମେ ଗୋଟେ ବଲ୍ଟେ ପକାଉଛେ, ତାହେଲେ ବଲ୍ଟା ଯେମିତି ପଡ଼ୁଛି ଚଟାଣ ଉପରେ, ସେଇଭଳି ଭାବରେ ଉପରକୁ ଆସୁଛି। କିନ୍ତୁ ଯଦି ବଲ୍ଟାକୁ ଆମେ ସେ ସମତଳ ଚଟାଣ ସହିତ କିଛି ଆଙ୍ଗେଲରେ ଆମେ ପକାଇବା, ଥ୍ରୋ କରିବା, ଯେତିକି ଆଙ୍ଗେଲରେ ଥ୍ରୋ କରିବା ସେତିକି ଆଙ୍ଗେଲରେ ସେ ବାହାରିଯିବ। ଆମେ ଯଦି ଏମିତି ପକାଇଥିବା, ବଲ୍ କେବେ ଏମିତି ଯିବନି। ତେଣୁ ଏଇଟା ଆମେ ପ୍ରତିଫଳନର ନିୟମ ପ୍ରାକ୍ଟିକାଲି ଆମେ ସେଇଟାକୁ ଅଣ୍ଡରଷ୍ଟାଣ୍ଡ କରିପାରିବା। ସୋ ପ୍ରତିଫଳନ ଆମେ ଯଦି ଗୋଟେ ବକ୍ର ପୃଷ୍ଠତଳ ବା ଯେକୌଣସି ଗୋଟେ ପୃଷ୍ଠତଳ ହେଉ, ସପୋଜ ଆମେ ଗୋଟେ ଆବଡ଼ା ଖାବଡ଼ା ଗୋଡ଼ି କଥା କହୁଛେ, ତା ଉପରେ ବି ଯଦି ଆଲୋକ ରଶ୍ମି ପଡ଼ୁଛି, ତାହେଲେ ସେଠି ହୁଏତ ବାରମ୍ବାର ପ୍ରତିଫଳନ ହେଇପାରେ, କିନ୍ତୁ ପ୍ରତ୍ୟେକ ଥର ପ୍ରତିଫଳନ ବେଳେ ପ୍ରତିଫଳନର ନିୟମ ଦ୍ୱୟ ସେଠି ଆପ୍ଲିକେବୁଲ୍ ହେବ। ଅର୍ଥାତ୍ ଆପତନ କୋଣ ଯେତିକି, ପ୍ରତିଫଳନ କୋଣ ସେତିକି। ଏବଂ ସେକେଣ୍ଡ ନିୟମ ଯେଉଁ ତିନିଟା ଯାକ, ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ, ଏ ତିନିଟା ଯାକ ଗୋଟିଏ ସମତଳରେ ଅବସ୍ଥାନ କରିବେ। ସୋ ଏଇ ଜିନିଷର ଇମ୍ପୋର୍ଟାନ୍ସ ହେଉଛି ଏଇଠି। 2 ମାର୍କସର କ୍ୱେଶ୍ଚିନ୍ ବି ଆସେ।